ଆଉ ଆୱାର୍ଡ଼ ମୋର ଅଖାରେ ଭର୍ତ୍ତି ହେଇଛି ସବୁ।
ଯାହା ପାଇନାହାନ୍ତି ଯାହା ପାଇନାହାନ୍ତି ହାଡୁ ଭାଇ ଜୀବନରେ, ତାକୁ ନେଇକି କେବେ ପ୍ରଭୁଙ୍କ ନିକଟରେ ଆପଣ ଅଭିମାନ କରନ୍ତି?
ସିଏ ସବୁ ସରିଯାଇଛି। ନା, ମୁଁ ପ୍ରଭୁଙ୍କୁ କହୁଛି, ମୁଁ ମୋ ଗୋଡ଼ ହାତ ଚାଲିଲା ପର୍ଯ୍ୟନ୍ତ ଭଗବାନ ମୋତେ ଗୋଟେ କେଉଁଠି କେଉଁଠି ଆକ୍ଟିଂ ଟିକେ ଦିଅନ୍ତୁ, ପଇସା କଥା ଛାଡ଼।
ଆପଣଙ୍କ ଅନୁଭବରେ, ଆପଣଙ୍କ କଳ୍ପନାରେ, ଆପଣଙ୍କ ଭାବନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେମିତି?
ବହୁତ ବଢ଼ିଆ। ମୁଁ ତ ଭାବୁ ଜଗନ୍ନାଥ, ମୁଁ ଆଖି ବୁଜିଲେ ଦେଖାଯାଉଛନ୍ତି ଜଗନ୍ନାଥ।
ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ମଣିଷଟା କେବେ କେବେ ଏକା, କେବେ କେବେ ଦୁଃଖୀ ହେଇଯାଆନ୍ତିନି? ଆପଣଙ୍କୁ ଲାଗେ ନା କିଏ ମୋ ପାଖରେ ଛିଡ଼ା ହେବା ପାଇଁ ଥାଉ, କିଏ ମୋତେ ହସେଇବା ପାଇଁ ଥାଉ, ମୋ ମନ କଥା ବୁଝିବା ପାଇଁ କେହି ଥାଉ, ଏମିତି କେବେ ଅନୁଭବ କରିଛନ୍ତି?
ହଁ, ଦୁଃଖ ତ ସମସ୍ତଙ୍କର ଅଛି। ଦୁଃଖ ଭିତରେ ବି ଆମେ ସୁଖ ଖୋଜୁ। ସେଇଭଳିଆ ଦୁଃଖ ଭାବିକିରି ଭାଙ୍ଗି ପଡ଼ିଲେ ହେବନି। ମାନେ ମୁଁ କଷ୍ଟ ପାଉଛି, ମୋ ଘା ପଡ଼ୁଛି, ମୁଁ ତ ନିଶ୍ଚୟ କାନ୍ଦିବି, ଦୁଃଖ କରିବି। କିନ୍ତୁ ଆଉ ଜଣେ ଆସିଛି ମୋତେ ଦେଖିବାକୁ, ମୁଁ କାହିଁ ତା ଆଗରେ ହୋ ହେବି? ସିଏ କେମିତି ଦେଖି ଦେଖି ଯାଉ, ଭଲ ଅଛି କହିଦେଲେ।
ଫିଲ୍ମରେ ଯେମିତି ଅଭିନୟ କରନ୍ତି, ଜୀବନର ନାଟକରେ ବି ଆପଣ ସେମିତି ଅଭିନୟ କରନ୍ତି। ଆଜ୍ଞା ହାଡୁ ଭାଇ, ହସ୍ପିଟାଲ କଥା ଆପଣ କହିଲେ, କିନ୍ତୁ ଯେତେବେଳେ ଆପଣ ଦେଖିଲେ ଭଲ ହେଇସାରିଥିବେ, ନିଜର ଚେହେରାକୁ ଆପଣ ଆଇନା ସାମ୍ନାରେ ଦେଖିଥିବେ, ସେତେବେଳେ କେବେ କଷ୍ଟ ହୁଏ କି ଏତେ ଯନ୍ତ୍ରଣା ପାଇଛି ଏବଂ ଏଇ ଚେହେରାକୁ ନେଇକି, ଅଭିନୟକୁ ନେଇକି ଯେଉଁ ଫିଲ୍ମ କରୁଥିଲି ଆଜି ପୋଡ଼ି ଯାଇଛି, ତାକୁ ନେଇ କେବେ ମନ ଦୁଃଖ କରନ୍ତି ଆଇନାରେ ଦେଖିକି କିଛି
ନାଇଁ, ମଜାରେ କହିଲି ପୁଅକୁ, କହିଲି, ଆରେ ବାବୁସାନକୁ କହିଦେବୁ, ବୋଉ ବୁଟୁ ଭୂତର ଟୁ ଯଦି କରିବ ମୋତେ ନେଇଯିବ, କାରଣ ମୁଁ ପୁରା ମେକଅପ୍ରେ ଅଛି। କାରଣ ଏକ ପ୍ରକାର ମୁଁ ପୋଡ଼ି ଯାଇଛି, ଭୂତ ହେଇଯାଇଛି, ଆଉ କ'ଣ। ମାନେ ହସିଲେ ସବୁ, ଗୋଟେ ହସିବା ପାଇଁ ଜୋକ୍ କରିଥିଲି। ସେଇଭଳିଆ କିଛି ନାହିଁ, ବଞ୍ଚିଗଲେ ବଡ଼ କଥା। ଏଇ ପୋଡ଼ିଗଲା, ଚମଡ଼ା ଛାଡ଼ି ଯାଇଛି, ଏସବୁ ତ ଭଲ। ଏଡ଼େ ବଡ଼ ବିପଦରୁ ଭଲ ହେଇଗଲେ, ଆଉ କ'ଣ ଦରକାର?
ପୁରା ଇଣ୍ଡଷ୍ଟ୍ରି ଆପଣଙ୍କ ସହିତ ଛିଡ଼ା ହେଇଥିଲା ଏ ସମୟରେ?
ସମସ୍ତେ ଆର୍ଟିଷ୍ଟ ମାନେ, ସବୁ ଆର୍ଟିଷ୍ଟ ମାନେ ଆମର ସବ୍ୟସାଚୀଠୁ ଆକାଶ, ସୀତମ, ସମସ୍ତେ ଫୋନ୍ କରିକି ବୁଝୁଥାନ୍ତି ମୋ ଘଟଣା। ସମସ୍ତେ ମୋତେ ଭଲ ପାଆନ୍ତି। ଏତିକି ହେଲା, ଇଣ୍ଡଷ୍ଟ୍ରିରେ ମୋତେ ଗୋଟେ ସମସ୍ତେ ବଢ଼ିଆ ଭଲ ପାଆନ୍ତି, ସବୁ ଅଲ୍ ଆର୍ଟିଷ୍ଟ। ଆମର ଟେଲିଭିଜନ ହଉ, ସିନେମା ହଉ, ଯେକୌଣସି ଯାହା ଆର୍ଟିଷ୍ଟ, କଳା, ଆମ ଡ୍ରାମା ହଉ, ମୋତେ ମଣିଷ ହିସାବରେ ଭଲ ପାଆନ୍ତି। ମୁଁ ତାଙ୍କ ଭାଷା ଅଲଗା।
ଷ୍ଟାଇଲରେ କଥା ତାଙ୍କର ଆକ୍ସେଣ୍ଟ ଗୋଟେ ଅଲଗା ଥାଏ, କସରତ କରିବାକୁ ପଡ଼ିଥିଲା ନା?
ହଁ, ସେଗୁଡ଼ା ତାଙ୍କଠୁ ଦେଖିକି ତ ଶିଖିବା। ଅଭିନୟଟା ଆଉ କ'ଣ କି, ଏଇ ଯେଉଁ ଚରିତ୍ର କରିବୁ, ସେ ଚରିତ୍ର ଗୁଡ଼ା କେମିତି କଥାବାର୍ତ୍ତା ହେଉଛନ୍ତି, କ'ଣ ହେଉଛନ୍ତି, ତାକୁ ଆମେ ଉଠେଇକିରି ଅଭିନୟ ମାଧ୍ୟମରେ କରୁ, ଆଉ କ'ଣ। ମୋତେ ପୁରୀ ରାଜା ବି ପଚାରିଥିଲେ, ଆସିଥିଲେ ଦେଖିବାକୁ, ତମେ ପୁରୀ ପିଲା? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନା, ପୁରା ପୁରୀ ପଣ୍ଡା। ମୁଁ କହିଲି, ଆଜ୍ଞା, ପ୍ରାକ୍ଟିସ୍ କରିକି କରୁ।
ଟିକେ।